ମେ 26, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ନୂତନ ଶତାବ୍ଦୀରେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ଫରିସ୍ତା ସ୍ୱରୂପ ପ୍ରତ୍ୟକ୍ଷ କର। ଆଜି ବାପଦାଦା ନିଜର ପରମାତ୍ମା ପାଳନାର ଅଧିକ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏମାନେ ଏତେ ଭାଗ୍ୟବାନ ଅଟନ୍ତି, ଯାହାକି ସ୍ୱୟଂ ପରମାତ୍ମାଙ୍କର ପାଳନାରେ ପାଳିତ ହେଉଛନ୍ତି। ଦୁନିଆରେ ଲୋକମାନେ କହୁଛନ୍ତି ଆମକୁ ପରମାତ୍ମା ପାଳୁଛନ୍ତି, କିନ୍ତୁ ତୁମେ କେତେ ଅଳ୍ପ ସଂଖ୍ୟକ ଏବଂ ବିଶେଷ ଆତ୍ମାମାନେ ବାସ୍ତବିକ ରୂପରେ ପାଳିତ ହେଉଛ। ତୁମକୁ ପରମାତ୍ମାଙ୍କର ପାଳନା ମିଳୁଛି, ପରମାତ୍ମାଙ୍କର ଶ୍ରୀମତ ମିଳୁଛି, ସେହି ଶ୍ରୀମତ ଅନୁସାରେ ଚାଲୁଛ ଏବଂ ପାଳିତ ହେଉଛ। ଏଭଳି ନିଜକୁ ବିଶେଷ ଆତ୍ମା ଅନୁଭବ କରୁଛ, ନିଜର ମହାନତାକୁ ଜାଣିଛ। ବର୍ତ୍ତମାନ ସମୟରେ ବ୍ରାହ୍ମଣ ଆତ୍ମା ହିସାବରେ ତ ମହାନ ନିଶ୍ଚିତ ଅଟ, ପୁଣି ଭବିଷ୍ୟତରେ ମଧ୍ୟ ସର୍ବଶ୍ରେଷ୍ଠ ମହାନ ଅଟ। ଦ୍ୱାପର ଯୁଗରେ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ର ଏତେ ମହାନ ହେଉଛି, ଯାହାକି ଯିଏ ବି ସେହି ଚିତ୍ର ବା ମୂର୍ତ୍ତି ନିକଟକୁ ଗଲେ ନମସ୍କାର ନିଶ୍ଚିତ କରୁଛନ୍ତି। ତମମାନଙ୍କୁ ମହାନତା ଏତେ ଯେ ଆଜି ପର୍ଯ୍ୟନ୍ତ ଯଦି କୌଣସି ଆତ୍ମାକୁ ନକଲି ଦେବତା ରୂପରେ ସଜାଇ ଦିଆଯାଇଛି, ଲକ୍ଷ୍ମୀନାରାୟଣ ହେଉ ବା ରାମ ସୀତା ହେଉ, ସେତେ ପର୍ଯ୍ୟନ୍ତ ସେହି ଆତ୍ମା ଦେବତାର ପାଠ କରୁଥିବ। ତାକୁ ଜାଣିଥିଲେ ମଧ୍ୟ ସେ ଏଇଆ ସାଧାରଣ ମନୁଷ୍ୟ ଅଟେ, କିନ୍ତୁ ଯେହେତୁ ସେ ଦେବତା ରୂପରେ ପାଠ କରୁଛନ୍ତି, ତେଣୁ ସେହି ସାଧାରଣ ଆତ୍ମାକୁ ମଧ୍ୟ ନମସ୍କାର କରୁଛନ୍ତି। ତେଣୁ ତମମାନଙ୍କର ରୂପର ମହାନତା ତ ରହିଛି, କିନ୍ତୁ ନାନାଧାରୀ ଆତ୍ମାମାନଙ୍କର ମଧ୍ୟ ମହାନତା କେତେ କରୁଛନ୍ତି। ତେବେ ତମମାନେ ନିଜର ଏହିଭଳି ମହାନତାକୁ ଅନୁଭବ କରୁଛ, କେବଳ ଜାଣୁଛ ବା ବୁଝୁଛ ନା ପ୍ରତ୍ୟକ୍ଷ ରୂପରେ ନିଜକୁ ଅନୁଭବ କରୁଛ? କାହିଁକି ନା ମୂଳ ଆଧାର ହେଉଛି ଅନୁଭବ କରିବା। ବାପଦାଦା ସବୁ ପିଲାମାନଙ୍କୁ ଅନୁଭବୀ ମୂରତ କରୁଛନ୍ତି, କେବଳ ଶୁଣିବା ବାଲା ବା ଜାଣିବା ବାଲା ନୁହେଁ। ଅନୁଭବର ଆଭାସ ତ ପ୍ରତ୍ୟେକଙ୍କର ଚେହେରାରୁ ବା ଚାଲିଚଳନରୁ ଜଣାପଡ଼ିଯାଉଛି। ତେବେ କାହାର ବି ଚାଲ ଅର୍ଥାତ୍ ଚାଲିଚଳନ ଦ୍ୱାରା ତାର ଦ୍ୱାରା ଅର୍ଥାତ୍ ଅବସ୍ଥା ଜଣାପଡ଼ିଯାଇଥାଏ। ତେଣୁ ଚିନ୍ତା କର, ମୋର ଚାଲ କିପରି ଅଟେ? ବ୍ରାହ୍ମଣର ଚାଲ ଅଛି ତ? ବ୍ରାହ୍ମଣ ଅର୍ଥାତ୍ ସଦା ସମ୍ପନ୍ନ ଆତ୍ମା, ଶକ୍ତି ଗୁଡ଼ିକରେ ମଧ୍ୟ ସମ୍ପନ୍ନ ଏବଂ ସର୍ବଗୁଣରେ ମଧ୍ୟ ସମ୍ପନ୍ନ। ତେବେ ଏହିଭଳି ଚାଲ ଅଛି ତ? ତୁମମାନଙ୍କର ଚେହେରାରୁ ଜଣାପଡ଼ୁଛି ତ ଏମାନେ ସାଧାରଣ ହୋଇଗଲେ ଏବଂ ଅଲୌକିକ ଅଟନ୍ତି। ତୁମମାନଙ୍କର ଦୃଷ୍ଟି, ବୃତ୍ତି ବା ଭାଇବ୍ରେସନରୁ ଅଲୌକିକତାର ଅନୁଭବ କରୁଛନ୍ତି। ଯେତିକି ଯେବେ ବି ଶେଷ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ବିଶେଷତା, ଦିବ୍ୟତା ଏବଂ ମହାନତାକୁ ଜଡ଼ଚିତ୍ର ଗୁଡ଼ିକରୁ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତୁମେ ଚୈତନ୍ୟ ଶ୍ରେଷ୍ଠ ଆତ୍ମାମାନଙ୍କ ଦ୍ୱାରା ଅନୁଭବ ହେଉଛି ତ? କାରଣ ଜଡ଼ଚିତ୍ର ତ ତୁମମାନଙ୍କର ହିଁ ଅଟେ ନା। ତେଣୁ ଅମୃତ ବେଳାଠାରୁ ଆରମ୍ଭ କରି ପ୍ରତ୍ୟେକ ଚାଲିଚଳନକୁ ଚେକ୍ କର, ମୋର ଦୃଷ୍ଟି ଅଲୌକିକ ଅଟେ ତ? ଚେହେରାଙ୍କର ଭଙ୍ଗୀ ସର୍ବଦା ହର୍ଷିତ ଅଟେ ତ? ଚେହେରାରୁ ସର୍ବଦା ଏକାଭଳି ଅଲୌକିକ ଅନୁଭବ ହେଉଛି ନା ସମୟ ଅନୁସାରେ ବଦଳିବାରେ ଲାଗିଛି? କେବଳ ଯୋଗରେ ସର୍ବଦା ବସିବା ସମୟରେ ବା କୌଣସି ବିଶେଷ ସେବା ସମୟରେ ଅଲୌକିକ ଦୃଷ୍ଟି ବା ବୃତ୍ତି ରହିଛି ନା ସାଧାରଣ କାର୍ଯ୍ୟ କରିବା ସମୟରେ ମଧ୍ୟ ଚେହେରା ଏବଂ ଚାଲିଚଳନ ବିଶେଷ ଅନୁଭବ ହେଉଛି? ଯେତେବେଳେ ବହୁତ କାମଧନ୍ଦା ଭିତରେ ବ୍ୟସ୍ତ ରହୁଛ ବା କୌଣସି ହଲଚଲ ହେବା ଭଳି ପରିସ୍ଥିତି ସାମ୍ନାରେ ଅଛି, ସେତେବେଳେ ଯଦି କେହି ତୁମକୁ ଦେଖୁଛି, ତେବେ ସେ ଅଲୌକିକତାର ଅନୁଭବ କରୁଛି। ତେଣୁ ଚେକ୍ କର ଯେ ମୋର ବାଣୀ, ମୋର ଚାଲିଚଳନ, ଚେହେରା ସାଧାରଣ କାର୍ଯ୍ୟ କରିବା ସମୟରେ ମଧ୍ୟ ନିଆରା ପ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ଅନୁଭବ ହେଉଛି ତ?
ଯେକୌଣସି ସମୟରେ ଯେକୌଣସି ଆତ୍ମା ଅଚାନକ ଭାବରେ ଯଦି ତୁମକୁ ସମ୍ମୁଖକୁ ଆସିଗଲା, ତେବେ ସେ ସମୟର ବୋଲଚାଲରୁ ମଧ୍ୟ ବା ଭାଇବ୍ରେସନରୁ ଅନୁଭବ କରିପାରିବ ଯେ ଏମାନେ ଅଲୌକିକ ଫରିସ୍ତା ଅଟନ୍ତି। କାହିଁକିନା ଆଜିର ଦିନଟି ସଙ୍ଗମର ଦିନ, ପୁରୁଣା ବର୍ଣ୍ଣ ଯାଉଛି, ନୂତନ ବର୍ଷ ଆସୁଛି। ଏବେ ଯେଉଁ ନବୀନତା ବିଶ୍ୱ ଆଗରେ ଦେଖାଯିବା ଦରକାର ମଧ୍ୟ ମନ ଭିତରେ ସ୍ମୃତିରେ ମଧ୍ୟ ରହୁଛି ଏବଂ ଇଚ୍ଛା ମଧ୍ୟ ଅଛି, ତାହା ଅଲଗା କଥା। କିନ୍ତୁ ବିଚାର କର, ସ୍ଥାପନାର ଆରମ୍ଭ ସମୟରୁ ନେଇ କେତେ ସମୟ ବିତିଗଲାଣି, ବିତି ଯାଇଥିବା ସମୟରେ ହିସାବରେ ଆଉ କେତେ ସମୟ ଅଳ୍ପ ବାକି ରହିଥିବ। ତେଣୁ ଏବେ କ'ଣ ଅନୁଭବ ହେବା ଦରକାର? ବାପଦାଦା ଜାଣିଛନ୍ତି ଯେ ବହୁତ ଭଲ ଭଲ ପୁରୁଷାର୍ଥ ପିଲାମାନେ ପୁରୁଷାର୍ଥ ମଧ୍ୟ କରୁଛନ୍ତି ଏବଂ ଉଡ଼ୁଛନ୍ତି ମଧ୍ୟ, କିନ୍ତୁ ବାପଦାଦା ଆଗାମୀ ଏକବିଂଶ ଶତାବ୍ଦୀରେ କିଛିଟା ନବୀନତା ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ବହୁତ ଭଲ ଅଟନ୍ତି, ବିଶେଷ ମଧ୍ୟ ଅଟ, ମହାନ ମଧ୍ୟ ଅଟ, କିନ୍ତୁ ବାପାଙ୍କର ପ୍ରତ୍ୟେକତାର ଆଧାର ହେଉଛି ସାଧାରଣ କାର୍ଯ୍ୟରେ ବ୍ୟସ୍ତ ଥିବା ସ୍ଥିତି ଏବଂ ଚାଲିଚଳନ ଫରିସ୍ତା ଭଳି ହେଉ। ବାପଦାଦା ଏଭଳି ଦେଖିବାକୁ ଚାହୁଁଛନ୍ତି ଯେ କଥାଟା ସେହିଭଳି ଥିଲା ବା କାମ ହିଁ ସେହିଭଳି ଥିଲା ବା ପରିସ୍ଥିତି ହିଁ ସେହିଭଳି ଥିଲା ବା ସମସ୍ୟା ସେହିଭଳି ଥିଲା, ସେଥିପାଇଁ ସାଧାରଣତଃ ଆସିଗଲା ନା। ସର୍ବଦା ସାକାର ରୂପରେ ଫରିସ୍ତା ସ୍ୱରୂପ ଅର୍ଥାତ୍ ସ୍ମୃତି ସ୍ୱରୂପରେ ରହୁଥିବ। କେବଳ ବୁଝିବା ପର୍ଯ୍ୟନ୍ତ ନୁହେଁ କିମ୍ବା ସ୍ମୃତିରେ ରହିବା ପର୍ଯ୍ୟନ୍ତ ନୁହେଁ, ସ୍ୱରୂପ ହେବା ଦରକାର। ନିଜକୁ ଏହିଭଳି ପରିବର୍ତ୍ତନ କର ଯାହାକି କୌଣସି ସମୟରେ ମଧ୍ୟ ଯେକୌଣସି ପରିସ୍ଥିତିରେ ମଧ୍ୟ ଅଲୌକିକ ସ୍ୱରୂପର ଅନୁଭବ ହେଉଥିବ। କ'ଣ ଏଭଳି ସ୍ଥିତି ରହୁଛି ନା ଟିକିଏ ବଦଳି ଯାଉଛି? ପରିସ୍ଥିତି ବା ସମସ୍ୟା ଯେଉଁଭଳି ଅଛି ନିଜର ସ୍ୱରୂପକୁ ସେହିଭଳି କର। କାହିଁକି ନା କୌଣସି କଥା ବା ପରିସ୍ଥିତି ତୁମକୁ ବଦଳାଇ ଦେଉଛି, ତୁମେ ପରିସ୍ଥିତିକୁ ବଦଳାଇ ଦିଅ। ବାଣୀ ତୁମକୁ ପରିବର୍ତ୍ତନ କରିବ ନା ତୁମେ ନିଜର ବାଣୀକୁ ପରିବର୍ତ୍ତନ କରିବ? ପରିବର୍ତ୍ତନ କାହାକୁ କୁହାଯାଏ? ବାସ୍ତବିକ ଜୀବନର ଦୃଷ୍ଟାନ୍ତ କାହାକୁ କୁହାଯାଏ? ଯେଉଁଭଳି ସମୟ, ଯେଉଁଭଳି ବାତାବରଣ, ସେହିଭଳି ସ୍ୱରୂପ ହେଉଥିବା ଏହା ଏକ ସାଧାରଣ ଲୋକମାନଙ୍କର ମଧ୍ୟ ହେଉଛି। କିନ୍ତୁ ଫରିସ୍ତା ଅର୍ଥାତ୍ ଯିଏ ପୁରୁଣା ବା ସାଧାରଣ ହାଲଚାଲ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବ। ଏବେ ତୁମର ଟପିକ୍ କ'ଣ ଚାଲିଛି? ସମୟର ଡାକରା। ତେବେ ବର୍ତ୍ତମାନ ତୁମେ ବିଶେଷ ମହାନ ଆତ୍ମାଙ୍କ ପ୍ରତି ସମୟର ଡାକରା ହେଲା ଫରିସ୍ତା ଅର୍ଥାତ୍ ଅଲୌକିକ ଜୀବନ ତୁମମାନଙ୍କର ସ୍ୱରୂପରେ ଦେଖାଯାଉ। କ'ଣ ଏହା ହୋଇପାରିବ? ଟିଚରମାନେ କୁହ, ହୋଇପାରିବ? କେବେ ହେବ? ଯଦି ହୋଇପାରିବ ତେବେ ଏହା ତ ବହୁତ ଭଲ କଥା, କିନ୍ତୁ କେବେ ହେବ? ଗୋଟିଏ ବର୍ଷ ଦରକାର, 2000 ମସିହା ପୁରା ହୋଇଗଲେ ହେବ। ଯେଉଁମାନେ ଭାବୁଛନ୍ତି କିଛି ସମୟ ତ ନିଶ୍ଚିତ ଦରକାର, ଠିକ୍ ଅଛି, ଏ ବର୍ଷ ନୁହେଁ ତ 6 ମାସ, 6 ମାସ ନୁହେଁ ତ 3 ମାସ ତ ଦରକାର। ଏଥିରେ ହାତ ଉଠାଇ ନାହାନ୍ତି। ତୁମମାନଙ୍କର ସ୍ଲୋଗାନ କ'ଣ ମନେ ଅଛି? ଏବେ ନୁହେଁ ତ କେବେ ନୁହେଁ। ଏହି ସ୍ଲୋଗାନ କାହାର? ବ୍ରହ୍ମା ବାବାଙ୍କର, ବ୍ରାହ୍ମଣମାନଙ୍କର ନା ଦେବତାମାନଙ୍କର? ବ୍ରାହ୍ମଣମାନଙ୍କର ତ ଅଟେ ନା। ତେଣୁ ଏହି ନୂତନ ଶତାବ୍ଦୀରେ ବାପଦାଦା ଏହି କଥା ଦେଖିବାକୁ ଚାହୁଁଛନ୍ତି ଯେ ଯାହା ବି ହୋଇଯାଉ କିନ୍ତୁ ଅଲୌକିକତା ନ ହେଉ। ଏଥିପାଇଁ କେବଳ ଚାରୋଟି ଶବ୍ଦ ପ୍ରତି ଧ୍ୟାନ ଦେବାକୁ ହେବ। ତାହା କ'ଣ ଜାଣିଛ? ଏହା କିଛି ନୁହେଁ, କଥା ନୁହେଁ, ପୁରୁଣା କଥା। ବାପଦାଦା କେବଳ ତାକୁ ଦୋହରାଇ ଦେଉଛନ୍ତି। ପ୍ରଥମ କଥା ହେଲା ଶୁଭ ଚିନ୍ତକ, ଦ୍ୱିତୀୟରେ ଶୁଭ ଚିନ୍ତନ, ତୃତୀୟରେ ଶୁଭ ଭାବନା। ଏଭଳି ଭାବନା ତ ନ ରହୁ ଯେ ଇଏ ବଦଳିଲେ ମୁଁ ବଦଳିବି। ଅନ୍ୟ ପ୍ରତି ମଧ୍ୟ ଶୁଭ ଭାବନା, ନିଜ ପ୍ରତି ମଧ୍ୟ ଶୁଭ ଭାବନା। ଏବଂ ଚତୁର୍ଥ କଥାଟି ହେଲା ଶୁଭ ଏବଂ ଶ୍ରେଷ୍ଠ ସ୍ମୃତିରେ ରହିବା ଅର୍ଥାତ୍ ସ୍ୱରୂପ ହେବା। ତେଣୁ କେବଳ ଗୋଟିଏ ଶୁଭ ଶବ୍ଦକୁ ହିଁ ମନେ ରଖିଯାଅ, ସେଥିପ୍ରତି ଚାରୋଟି ଯାକ କଥା ଆସିଯିବ। ବାସ୍ ମୋତେ ସବୁ କଥାରେ ଶୁଭ ଶବ୍ଦର ସ୍ମୃତିରେ ରଖିବାକୁ ହେବ। ଏହା ତ ବହୁତ ଥର ଶୁଣାଇ ସାରିଛୁ ଏବଂ ତୁମେମାନେ ମଧ୍ୟ ବହୁତ ଥର ଶୁଣିଛ। ଏବେ କେବଳ ସ୍ୱରୂପରେ ଆଣିବା ପାଇଁ ଧ୍ୟାନ ହେବାକୁ ପଡ଼ିବ। ବାପଦାଦା ମଧ୍ୟ ଜାଣିଛନ୍ତି ଯେ ଏଇମାନଙ୍କୁ ହିଁ ହେବାକୁ ପଡ଼ିବ ଏବଂ ଆଗକୁ ମଧ୍ୟ ଯେଉଁମାନେ ଆସିବେ ସେମାନେ ସାକାର ରୂପରେ ତ ତୁମମାନଙ୍କୁ ହିଁ ଦେଖିବେ। ଆଜି ବର୍ଷର ଶେଷ ଦିନରେ ଅଟେ ନା, ତେଣୁ ବାପଦାଦା ମଧ୍ୟ ଅଧିକ ପିଲାମାନଙ୍କର ସାରା ବର୍ଷର ଚାର୍ଟ ଦେଖୁଥିବେ, ସେଥିରେ କ'ଣ ଦେଖିଥିବେ। ମୁଖ୍ୟ ଗୋଟିଏ କାରଣ ହିଁ ଦେଖିଥିଲେ, ତାହା ହେଲା କୌଣସି କଥାକୁ ପୂର୍ଣ୍ଣ ରୂପରେ ମନରୁ ପୋଛିଦେବା ଉଚିତ ବା ଅର୍ଥାତ୍ ସମାପ୍ତ କରିଦେବା ଏବଂ ନିଜ ଭିତରେ ସମାହିତ କରି ନେବାର ଶକ୍ତି ବହୁତ କମ୍ ଅଛି। ତେବେ ପତିତ ତ ହେଉଛନ୍ତି। ଓଲଟା ଦେଖିବା, ଶୁଣିବା, ଭାବିବା, ବିତି ଯାଇଥିବା କଥାକୁ ମଧ୍ୟ ମନରୂପୀ ପରଦାରୁ ଲିଭାଇ ଦେଉଛନ୍ତି। କିନ୍ତୁ ତୁମେମାନେ ଯେପରି କହୁଛ ନା, ଗୋଟିଏ ହେଲା କନସିୟସ୍ ମାଇଣ୍ଡ ଅର୍ଥାତ୍ ଚେତନା ମନ, ଆଉ ଗୋଟିଏ ହେଲା ସବକନସିୟସ୍ ମାଇଣ୍ଡ ଅର୍ଥାତ୍ ଅବଚେତନା ମନ। ଲିଭାଇ ତ ଦେଉଛନ୍ତି, କିନ୍ତୁ ମନ ସ୍ୱରୂପ ପ୍ଲେଟ୍ କୁହ, ସ୍ଲେଟ୍ କୁହ, କାଗଜ କୁହ, କିଛି ବି କୁହ, ସେଥିରେ ପୁରା ଲିଭାଇ ପାରୁନାହାନ୍ତି। କାହିଁକି ଲିଭାଇ ପାରୁନାହାନ୍ତି? ତାର କାରଣ ହେଲା ସମାହିତ କରିବାର ଶକ୍ତିଶାଳୀ ନୁହେଁ। ସମୟ ଅନୁସାରେ ମନ ଭିତରେ ଚାପି ତ ଦେଉଛନ୍ତି, କିନ୍ତୁ ପୁଣି ବି ସମୟ ଅନୁସାରେ ବାହାରି ଆସୁଛନ୍ତି। ସେଥିପାଇଁ ବାପଦାଦା ଯେଉଁ ଚାରୋଟି ଶବ୍ଦ ଶୁଣାଉଛନ୍ତି ତାକୁ କେବଳ ବେଳେବେଳେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଧରିନିଅ ଯଦି ମନରୂପୀ ପ୍ଲେଟ୍ ବା କାଗଜ ପୁରା ସଫା ନହେଲା ବା ଭଲ ଭାବରେ ଲିଭିଲା ନାହିଁ, ତେବେ ତା ଉପରେ ଯଦି ଆଉ କିଛି ଲେଖିବାକୁ ଚାହିଁବ ତେବେ ତାହା ସ୍ପଷ୍ଟ ହେବ ନାହିଁ। ଅର୍ଥାତ୍ ସର୍ବଗୁଣ ଏବଂ ସର୍ବଶକ୍ତିକୁ ସାଧନ କରିବାକୁ ଚାହିଁଲେ ତାହା ସଦାକାଳ ପାଇଁ ଏବଂ 100% ହିସାବରେ ସାଧନ ହେବ କି? ଯଦି ସମ୍ପୂର୍ଣ୍ଣ ନିର୍ମଳ ଏବଂ ଦାଗଯୁକ୍ତ ଦାଗମୁକ୍ତ ଥିବ, ତେବେ ଯାଇ ଶକ୍ତିଗୁଡ଼ିକୁ ସହଜରେ କାର୍ଯ୍ୟରେ ଲଗାଇ ପାରିବ। ତେବେ ମୁଖ୍ୟ କାରଣ ହେଲା ଅଧିକାଂଶ ପିଲାମାନଙ୍କର ପ୍ଲେଟ୍ ନିର୍ମଳ କଥା ବେଦାଗ ନୁହେଁ। ଯଦି ଟିକିଏ ବି ବିତି ଯାଇଥିବା କଥା, ବିତି ଯାଇଥିବା ଚାଲିଚଳନ ଅର୍ଥ ଗୁଡ଼ିକର ସୂକ୍ଷ୍ମ ରୂପରେ ମଧ୍ୟ ଲୁଚିଥିବ, ତେବେ ସମୟ ଆସିଗଲେ ତାହା ପୁନର୍ବାର ସାକାର ରୂପରେ ପ୍ରକଟ ହୋଇଯିବ। ତେଣୁ ସମୟ ଅନୁସାରେ ପ୍ରତ୍ୟେକ ଚେକ୍ କର, ନିଜକୁ ଚେକ୍ କର, ଅନ୍ୟମାନଙ୍କୁ ଚେକ୍ କରିବାରେ ଲାଗି ପଡ଼ ନାହିଁ। କାହିଁକି ନା ଅନ୍ୟକୁ ଚେକ୍ କରିବା ସହଜ ଲାଗିଥାଏ, ନିଜକୁ ଚେକ୍ କରିବା ମୁସ୍କିଲ ଲାଗିଥାଏ। ତେଣୁ ପ୍ରଥମେ ଚେକ୍ କର ଯେ ମୋର ମନ ରୂପୀ ପ୍ଲେଟ୍ ବ୍ୟର୍ଥଠାରୁ ଏବଂ ବିତି ଯାଇଥିବା କଥାଠାରୁ ସମ୍ପୂର୍ଣ୍ଣ ମୁକ୍ତ ଅର୍ଥାତ୍ ନିର୍ମଳ ହୋଇଛି ତ? ତେବେ ଏହାର ସବୁଠାରୁ ସୂକ୍ଷ୍ମ ରୂପ ହେଲା ଭାଇବ୍ରେସନ୍ ଅର୍ଥାତ୍ ସୂକ୍ଷ୍ମ ତରଙ୍ଗ ରୂପରେ ରହିଯାଇଥାଏ। ତେଣୁ ଫରିସ୍ତା ଅର୍ଥାତ୍ ଯାହାର ମନ ବିଲକୁଲ ନିର୍ମଳ ଏବଂ ବେଦାଗ, ନିଜର ସମାହିତ କରିବାର ଶକ୍ତି ଦ୍ୱାରା ନକାରାତ୍ମକ କଥାକୁ ମଧ୍ୟ ସକାରାତ୍ମକ ରୂପରେ ପରିବର୍ତ୍ତନ କରି ସମାହିତ କର। ନକାରାତ୍ମକ ରୂପରେ ସମାହିତ କର ନାହିଁ, ତାକୁ ସକାରାତ୍ମକ ରୂପରେ ପରିବର୍ତ୍ତନ କରି ସମାହିତ କରିଦିଅ ଅର୍ଥାତ୍ ଛପେଇ ଦିଅ, ତେବେ ଯାଇ ନୂତନ ଶତାବ୍ଦୀର ନମ୍ୟତା ଆସିପାରିବ। ଏହି ଦ୍ୱିତୀୟ କଥାଟି ଶୁଣିବାକୁ କ'ଣ ଦେଖିଲୁ? ଶୁଣିବାକୁ ନା କଡ଼ା ଡୋଜ୍ ହୋଇଯିବ। ବାପଦାଦା ଯେପରି ପୂର୍ବରୁ ମଧ୍ୟ କହିଛନ୍ତି, ଯେମିତି ବି ହେଉ ମୋତେ ନିଜ ସାଥିରେ ପରମଧାମକୁ ନିଶ୍ଚିତ ନେଇ ଯିବାକୁ ହିଁ ହେବ, ଚାହେ ଦଣ୍ଡ ଆଧାରରେ ଚାହେ ସ୍ନେହ ପ୍ୟାରରେ, କିନ୍ତୁ ସାଥିରେ ନେଇକରି ହିଁ ନିଜକୁ ଯିବାକୁ ହେବ। ଅଜ୍ଞାନୀମାନଙ୍କୁ ମାଡ଼ ଦେଇ, ତମମାନଙ୍କୁ ସ୍ନେହ ପ୍ୟାର ଦେଇ, ସେହିପରି ବାପଦାଦା ଏବେ ମଧ୍ୟ କହୁଛନ୍ତି, ଯେମିତି ବି ହେଉ ମୋତେ ମହାନ ଆତ୍ମାମାନଙ୍କୁ ଦୁନିଆ ସମ୍ମୁଖରେ ଫରିସ୍ତା ରୂପରେ ପ୍ରତ୍ୟକ୍ଷ କରିବାକୁ ହିଁ ପଡ଼ିବ। ତେଣୁ ତମେମାନେ ପ୍ରସ୍ତୁତ ଅଛ ତ? ବାପଦାଦା ଶୁଣାଇଦେଲେ ନା, ଯେମିତି ବି ହେଉ କରିବାକୁ ତ ହେବ ନା, ନଚେତ୍ ନୂଆ କରିଦିଅ, କିନ୍ତୁ ଆସିବ। ଆଚ୍ଛା, ତେବେ ଦ୍ୱିତୀୟ କଥାଟି କ'ଣ ଦେଖିଲେ? ବର୍ଷର ଶେଷ ଦିନ ଅଟେ ନା? ଦେଖ, ବାପଦାଦା ଅଧିକାଂଶ ଶବ୍ଦ କହୁଛନ୍ତି, ସମସ୍ତେ କୁହ ନାହିଁ, ଅଧିକାଂଶ କହୁଛନ୍ତି। ତେବେ ଦ୍ୱିତୀୟ କଥାଟି କ'ଣ ଦେଖିଲେ? କାହିଁକି ନା କାରଣକୁ ନିବାରଣ କରିଲେ ଯାଇ ନବନିର୍ମାଣ କାର୍ଯ୍ୟ କରିପାରିବ। ତେବେ ଦ୍ୱିତୀୟ କାରଣଟି ହେଲା ଅବହେଳା ପଣିଆ, ଯାହାର ଭିନ୍ନ ଭିନ୍ନ ରୂପ ମଧ୍ୟ ଦେଖିଥିଲ। କାହା କାହା ଭିତରେ ବହୁତ ରାଜକୀୟ ରୂପରେ ଅର୍ଥାତ୍ ସୂକ୍ଷ୍ମ ରୂପରେ ମଧ୍ୟ ଅବହେଳା ପଣିଆ ଥିବାର ଦେଖିବ। ଏହା ମଧ୍ୟ ଗୋଟିଏ ହିଁ ଶବ୍ଦ ଯାହାକି ଅବହେଳା ପଣିଆର କାରଣ ଅଟେ, ତାହା ହେଲା ସବୁ ଚଳିବ। କାହିଁକି ନା ସାକାର ରୂପରେ ତ ସମସ୍ତଙ୍କର ସବୁ କର୍ମକୁ କେହି ଦେଖିପାରିବେ ନାହିଁ। ସାକାର ବ୍ରାହ୍ମଣ ମଧ୍ୟ ସାକାରରେ ଥିଲାବେଳେ ଦେଖିପାରୁନଥିଲେ, କିନ୍ତୁ ଏବେ ଅବ୍ୟକ୍ତ ରୂପରେ ଯଦି ଚାହିଁବେ ତେବେ କାହାର ବି ପ୍ରତ୍ୟେକ କର୍ମକୁ ଦେଖିପାରିବେ, ଯାହାକି ଜ୍ଞାନର ଅଛି। ପରମାତ୍ମାରେ ହଜାର ହଜାର ଆଖି, ଲକ୍ଷ ଲକ୍ଷ ଆଖି, ଲକ୍ଷ ଲକ୍ଷ କାନ ଅଛି। ତାହା ବର୍ତ୍ତମାନ ହିଁ ଦରକାର। ନିରାକାର ବାବା, ଅବ୍ୟକ୍ତ ବ୍ରହ୍ମା ବାବା ଉଭୟ ଏକାଠି ଦେଖିପାରିବେ। ଯେତେ ବି ଯିଏ ଲୁଚାଇ ଏବଂ ତାହା ମଧ୍ୟ ବହୁତ ରାଜକୀୟ ଢଙ୍ଗରେ ଲୁଚାଇ ଦେଉଛନ୍ତି, ସାଧାରଣ ଭାବରେ ନୁହେଁ। ତେବେ ଅବହେଳା ପଣିଆରେ ଗୋଟିଏ ମୋଟା ରୂପ ମଧ୍ୟ ଅଛି, ଗୋଟିଏ ସୂକ୍ଷ୍ମ ମଧ୍ୟ ଅଛି, କିନ୍ତୁ ଦୁଇଟି ଯାକରେ ଗୋଟିଏ ହିଁ ଶବ୍ଦ ବ୍ୟବହାର ହେଉଛି, ସବୁ ଚଳିବ। ମୁଁ ଦେଖି ସାରିଲିଣି କ'ଣ ହେଉଛି, କିଛି ହେବ ନାହିଁ। ଏବେ ତ ଚଳାଇ ଦିଅ, ଆଗକୁ ଦେଖାଯିବ କ'ଣ ହେଉଛି। ଏସବୁ ହେଲା ଅବହେଳା ପଣିଆର ସଂକଳ୍ପ। ବାପଦାଦା ଚାହିଁଲେ ସମସ୍ତଙ୍କୁ ଶୁଣାଇ ଦେଲେ ପାରିବେ, କିନ୍ତୁ ତୁମମାନେ କହୁଛ ନା ଟିକିଏ ଆମର ଇଜ୍ଜତ ବଞ୍ଚାଇ ଦିଅ। ତେଣୁ ବାପଦାଦା ମଧ୍ୟ ତୁମର ଇଜ୍ଜତ ରକ୍ଷା କରୁଛନ୍ତି, କିନ୍ତୁ ଏଭଳି ଅବହେଳା ପଣିଆର ତୁମର ପୁରୁଷାର୍ଥକୁ ତୀବ୍ର କରିବାକୁ ହେବ ନାହିଁ, ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇ ପାରିବ ନାହିଁ। ଯେପରି ନିଜେ ମଧ୍ୟ ଭାବୁଛ ନା ସବୁ ଚାଲିବ, ସେହିପରି ଏହାର ଫଳସ୍ୱରୂପ ଚାଲିବ ତ ଯିଏ ଯିବ, କିନ୍ତୁ ଉଡ଼ି ପାରିବ ନାହିଁ। ତେବେ ଶୁଣିଲ ତ ଦୁଇଟି କଥା କ'ଣ ଦେଖିଲେ? ବର୍ତ୍ତମାନ ସମୟରେ କୌଣସି ନା କୌଣସି ସ୍ୱରୂପରେ ପ୍ରତ୍ୟେକଙ୍କ ଭିତରେ ଅଲଗା ଅଲଗା ରୂପରେ ଅବହେଳା ପଣିଆ ରହିଛି। ତେବେ ବାପଦାଦା ଯେତେବେଳେ ମୁରଲି ମୁରଲି ମୁରୁକି ମୁରୁକି ହସୁଛନ୍ତି, ସେତେବେଳେ ପିଲାମାନେ କହୁଛନ୍ତି ଦେଖିବା କ'ଣ ହେଉଛି। ବାପଦାଦା ମଧ୍ୟ କହୁଛନ୍ତି ଦେଖିବ କ'ଣ ହେବ। ତେବେ ଆଜି ଏସବୁ କାହିଁକି ଶୁଣାଉଛନ୍ତି? କାହିଁକି ନା ତୁମେ ଚାହିଁକି ନ ଚାହଁ, ଜବରଦସ୍ତି ଭାବରେ ମଧ୍ୟ ତୁମକୁ ପ୍ରସ୍ତୁତ କରିବାକୁ ହିଁ ହେବ ଏବଂ ତୁମମାନଙ୍କୁ ମଧ୍ୟ ନିଶ୍ଚିତ ହେବାକୁ ହିଁ ପଡ଼ିବ। ଆଜି ଟିକିଏ ଶକ୍ତ ଭାଷା ଶୁଣାଇ ଦେଲୁ କାହିଁକି ନା ତୁମମାନେ ଯୋଜନା କରୁଛ ନା ଏଇଆ କରିବୁ ସେଇଆ କରିବୁ, କିନ୍ତୁ କାରଣର ନିବାରଣ ଯଦି ନହେବ ତେବେ ସବୁ କଥା ଅସ୍ଥାୟୀ ହୋଇଯିବ। ପୁଣି ଯଦି କୌଣସି କଥା ଆସିବ ତେବେ କହିବ କଥାଟା ସେହିଭଳି ଥିଲା ନା, କାରଣ ଏହିଭଳି ଥିଲା ନା, ମୋର ହିସାବ କିତାବ ହିଁ ସେହିପରି, ସେଥିପାଇଁ ହେବାକୁ ହିଁ ପଡ଼ିବ। କ'ଣ ମଞ୍ଜୁର ଅଟେ ତ? ଟିଚରମାନେ ମଞ୍ଜୁର ଅଟେ ତ? ବିଦେଶୀମାନେ ମଞ୍ଜୁର ଅଟେ ତ? ବାପଦାଦା କହୁଛନ୍ତି ହେବାକୁ ହିଁ ପଡ଼ିବ। ପୁଣି ନୂଆ ଶବ୍ଦରେ କହିବ ଆମେ ହୋଇଗଲୁ, ଠିକ୍ କଥା ନା? ଏଥିପାଇଁ ବହୁତ କମ୍ରୁ କମ୍ ସମୟ ନେବା ଉଚିତ, କିନ୍ତୁ ବାପଦାଦା ପୁରା ଗୋଟିଏ ବର୍ଷ ସମୟ ନେଉଛନ୍ତି। ଏବେ ତ ସହଜ ଅଟେ ନା, ଆରାମରେ କର। ଆରାମର ଅର୍ଥାତ୍ ହେଲା ଆରାମ, ଅର୍ଥାତ୍ ପ୍ରତ୍ୟେକ ବାବାଙ୍କୁ ମନେ ପକାଅ, ତା ଉପରେ କର। ଡନଲପ୍ ବାଲା ଆମର ଆରାମ କରିବାର ନାହିଁ। ତେଣୁ ବାପଦାଦାଙ୍କୁ ତୁମମାନଙ୍କ ପ୍ରତି ଅଧିକ ସ୍ନେହ ଅଛି ନା ତୁମର ବାବାଙ୍କ ପ୍ରତି ଅଧିକ ସ୍ନେହ ଅଛି? କାହାର ଅଧିକ ଅଛି, ବାବାଙ୍କର ନା ତୁମର? ବାପଦାଦାଙ୍କର ତୁମମାନଙ୍କ ଉପରେ ନିଶ୍ଚିତ ରହିଛି। ତୁମମାନେ ବାବାଙ୍କର ସ୍ନେହ ପ୍ରତିଦାନ ସ୍ୱରୂପ ଅବ୍ୟକ୍ତ ବ୍ରହ୍ମା ବାବାଙ୍କ ସମ୍ମୁଖରେ ସମାନ ନିଶ୍ଚିତ ହେବ ନା? ନଚେତ୍ ବାପଦାଦା ତ ଛାଡ଼ିବେ ନାହିଁ। ସ୍ନେହ ଅଛି ନା? ଯାହା ପ୍ରତି ସ୍ନେହ ଥାଏ ତାର ସଙ୍ଗ କେବେ ଛାଡ଼ନ୍ତି ନାହିଁ। ତେବେ ବ୍ରହ୍ମା ବାବାଙ୍କ ତୁମମାନଙ୍କ ସହିତ ବହୁତ ସ୍ନେହ ରହିଛି, ସେଥିପାଇଁ ତ ଅପେକ୍ଷା କରି ଚାଲିଛନ୍ତି କେବେ ମୋର ପିଲାମାନେ ଆସିବେ। ତେଣୁ ସମାନ ତ ହେବ ନା? ବ୍ରହ୍ମା ବାବାଙ୍କର ଶିବବାବାଙ୍କ ସହିତ ଗୋଟିଏ ବାର୍ତ୍ତାଳାପ ଶୁଣୁଛ। ବ୍ରହ୍ମା ବାବା ଶିବବାବାଙ୍କୁ କହୁଛନ୍ତି ଯେ ଆପଣ ପିଲାମାନଙ୍କ ଦ୍ୱାରା ଗୋଟିଏ ତାରିଖ ଧାର୍ଯ୍ୟ କରନ୍ତୁ, ମୁଁ କେତେ ଦିନ ଆଉ ଅପେକ୍ଷା କରିବି, ଏହା ତାରିଖ ଧାର୍ଯ୍ୟ କରୁଛି। ତେବେ ଶିବବାବା ଆଉ କ'ଣ କହିବେ?
ମୁରୁକି ମୁରୁକି ହସୁଛନ୍ତି। ପୁଣି ବି ବାବା ବାପଦାଦା କହୁଛନ୍ତି ପିଲାମାନଙ୍କୁ ହିଁ ଏହାର ତାରିଖ କାର୍ଯ୍ୟ କରିବେ, ବାପଦାଦା କରିବେ ନାହିଁ। ତେଣୁ ବାପଦାଦା ବ୍ରହ୍ମା ବାବା ତୁମକୁ ବହୁତ ମନେ ପକାଉଛନ୍ତି, ତେବେ କ'ଣ ତାରିଖ ଧାର୍ଯ୍ୟ କରିବ ତ? ତେଣୁ ନୂତନ ବର୍ଷରେ ଏହିଭଳି ସମାନ ହେବାର ଦୃଷ୍ଟି ସଂକଳ୍ପ କର। ଲକ୍ଷ୍ୟ ରଖ ଯେ ମୋତେ ଫରିସ୍ତା ହେବାକୁ ହିଁ ପଡ଼ିବ। ଏବେ ପୁରୁଣା କଥା ଗୁଡ଼ିକୁ ସମାପ୍ତ କର। ନିଜର ଅନାଦି ଏବଂ ଆଦି ସଂସ୍କାରକୁ ଜାଗ୍ରତ କର। ସ୍ମୃତିରେ ରଖ, ମୁଁ ବାବାଙ୍କର ସମାନ ଚାଲୁଥିବା ବୁଲୁଥିବା ଫରିସ୍ତା ଅଟେ। ପୁରୁଣା ସଂସ୍କାର ସହିତ ପୁରୁଣା ଘଟଣା ଗୁଡ଼ିକ ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ବୁଝିପାରିଲେ? ଏଭଳି ପରିବର୍ତ୍ତନ ସଂକଳ୍ପକୁ ପାଣି ଦେଇ ଚାଲ। ସେହିଭଳି କୌଣସି ବୀଜକୁ ପାଣି ମଧ୍ୟ ଦରକାର, ସୂର୍ଯ୍ୟ କିରଣ ମଧ୍ୟ ଦରକାର, ତେବେ ଯାଇ ଫଳ ମିଳିବ। ସେହିଭଳି ଏହି ସଂକଳ୍ପ ରୂପୀ ବୀଜକୁ ସ୍ମୃତି ସ୍ୱରୂପ ପାଣି ଏବଂ ସୂର୍ଯ୍ୟକିରଣ ଦେଇ ଚାଲ, ବାରମ୍ବାର ମନେ ପକାଅ ବାପଦାଦାଙ୍କର ଯେ ନିକଟରେ ମୁଁ ଯେଉଁ ପ୍ରତିଜ୍ଞା କରିଛି। ଆଚ୍ଛା, ଚାରିଆଡ଼ର ମହାନ ଆତ୍ମାମାନଙ୍କୁ ସର୍ବଦା ପରିବର୍ତ୍ତନ ଶକ୍ତିକୁ ସବୁ ସମୟରେ କାର୍ଯ୍ୟରେ ଲଗାଉଥିବା ବିଶ୍ୱ ପରିବର୍ତ୍ତନ ଆତ୍ମାମାନଙ୍କୁ ସର୍ବଦା ନିଜର ଦୃଢ଼ ନିଶ୍ଚୟ ଆଧାରରେ ପ୍ରତ୍ୟେକ ସ୍ୱରୂପ ଦେଖାଉଥିବା ବ୍ରାହ୍ମଣ ତଥା ଫରିସ୍ତା ଆତ୍ମାମାନଙ୍କୁ ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହନ୍ତି। ଏହି ମନ୍ତ୍ର ଦ୍ୱାରା ବାବାଙ୍କ ସମାନ ହେଉଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହରେ ପ୍ରତିଦାନ ହେଉଥିବା ମହାବୀର ଆତ୍ମାଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଚାରିଆଡ଼ୁ ପିଲାମାନଙ୍କୁ ନୂଆ ବର୍ଷର, ନୂଆ ଯୁଗର ଏବଂ ନୂଆ ଜୀବନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହି ନୂତନ ବର୍ଷରେ ବ୍ରହ୍ମା ବାବାଙ୍କ ଦ୍ୱାରା ଉଚ୍ଚାରିତ ହେଉଥିବା ମହାକାବ୍ୟ ଗୁଡ଼ିକୁ ସର୍ବଦା ମନେ ରଖିବା, ନିରାକାରୀ, ନିରହଙ୍କାରୀ ଏବଂ ତା ସହିତ ନବନିର୍ମାଣଧାରୀ ସର୍ବଦା ନିର୍ମାଣତା ଗୁଡ଼ିକର ଏବଂ ନିର୍ମାଣତା କରିବାର କର୍ତ୍ତବ୍ୟର ସନ୍ତୁଳନ ରଖି ଉଡ଼ୁଥାଉ। ଏହି ବର୍ଷ ବିଶେଷ କରି ସ୍ୱ ପରିବର୍ତ୍ତନ ବିଶେଷତାକୁ ସମ୍ମୁଖରେ ରଖି ଉଡ଼ ଏବଂ ଉଡ଼ାଅ। ସର୍ବଦା ବ୍ରହ୍ମା ବାବାଙ୍କୁ ପ୍ରତି ପାଦରେ ଅନୁକରଣ କର। ଏଥିରେ ଅଭିନନ୍ଦନ, ଅଭିନନ୍ଦନ, ପଦ୍ମା ଗୁଣା ଅଭିନନ୍ଦନ। ଆଚ୍ଛା, ଆଜିର ବରଦାନଟି ହେଲା ସ୍ୱର ଚକ୍ରକୁ ଜାଣି ଜ୍ଞାନୀ ଆତ୍ମା ହେଉଥିବା ପ୍ରଭୁ ପ୍ରିୟ ହୁଅ। ସ୍ୱ ଆତ୍ମାର ଏହି ସୃଷ୍ଟିଚକ୍ରରେ କ'ଣ କ'ଣ ସବୁ ପାର୍ଟ ରହିଛି ସେଗୁଡ଼ିକ ଜାଣିବା ଅର୍ଥାତ୍ ସ୍ୱଦର୍ଶନ ଚକ୍ରଧାରୀ ହେବା। ସମ୍ପୂର୍ଣ୍ଣ ଚକ୍ରର ଜ୍ଞାନକୁ ଯଥାର୍ଥ ରୂପରେ ବୁଦ୍ଧିରେ ଧାରଣ କରିବା ହିଁ ସ୍ୱଦର୍ଶନ ଚକ୍ର ଚଲାଇବା ଏବଂ ସ୍ୱର ଚକ୍ରକୁ ଜାଣିବା ଅର୍ଥାତ୍ ଜ୍ଞାନୀ ତ ଆତ୍ମା ହେବା। ଏଭଳି ଜ୍ଞାନୀ ତ ଆତ୍ମାରେ ହିଁ ପ୍ରଭୁ ହିଁ ପ୍ରିୟ ଅଟନ୍ତି। ସେମାନଙ୍କ ଆଗରେ ମାୟା କେବେ ବି ତିଷ୍ଠି ପାରିବ ନାହିଁ। ଏହି ସ୍ୱଦର୍ଶନ ଚକ୍ର ହିଁ ଭବିଷ୍ୟତରେ ତୁମମାନଙ୍କୁ ଚକ୍ରବର୍ତ୍ତୀ ରାଜା କରିଦେଉଛନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ପ୍ରତ୍ୟେକ ସନ୍ତାନ ବାବାଙ୍କ ସମାନ ପ୍ରତ୍ୟେକ ପ୍ରମାଣ ହୋଇଯିବେ, ତେବେ ଖୁବ୍ ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବେ। ଓମ୍ ଶାନ୍ତି।